ଏକ ବଡ଼ ଖବର, ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଓଡ଼ଗି ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ଗାଧୋଉଥିବା ସମୟରେ ବୁଡ଼ିଗଲେ ଦୁଇ ନାବାଳିକା ସାଙ୍ଗ। ଦୁହିଁଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ସ୍ଥାନୀୟ ଲୋକେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଓଡ଼ଙ୍ଗି ଗାଁରେ ଘଟିଛି। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ରହୁଛନ୍ତି। ସର୍ବେଶ୍ୱର, କେତେବେଳେ, କିଭଳି ପରିସ୍ଥିତିରେ ଏ ଅଘଟଣ ଘଟିଛି?
ଦେଖନ୍ତୁ, ସ୍କୁଲ ଯିବା ପୂର୍ବରୁ ସେମାନେ ଗାଧୋଇବାକୁ ଯାଉଥିଲେ। ପ୍ରତ୍ୟେକ ଦିନ ମଧ୍ୟ ସେଇ ପୋଖରୀରେ, ଗାଁ ପୋଖରୀରେ ସେମାନେ ଗାଧୋଉଥିଲେ। ଆଜି ଯେତେବେଳେ ସ୍କୁଲ ଯିବା ପୂର୍ବରୁ ଦୁଇ ଜଣ ସାଙ୍ଗ ହେଇକି ଏକାଠି ଯାଇଥିଲେ। ଜଣେ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି ଆଉ ଜଣେ ନବମ ଶ୍ରେଣୀରେ ପଢୁଛନ୍ତି। ଅଷ୍ଟମ ଶ୍ରେଣୀରେ ଯିଏ ପଢୁଛି ତାଙ୍କ ନାଁ ତନୁଶ୍ରୀ ଦାସ, ଆଉ ଯିଏ ନବମ ଶ୍ରେଣୀରେ ପଢୁଛନ୍ତି ତାଙ୍କ ନାଁ ହଉଛି ତପସ୍ୱିନୀ ଦାସ। ଦୁଇ ଜଣ ଏକାଠି ଯାଇଥିଲେ ମାନେ ଗାଧୋଇବା ପାଇଁ। ଯେତେବେଳେ ପୋଖରୀରେ ବୁଡି ଯାଇଥିଲେ, ତାଙ୍କୁ ମାନେ ଗାଁ ଲୋକ ସେଠି ଯୋଉମାନେ ଗାଁ ଲୋକ ଉପସ୍ଥିତ ଥିଲେ, ସେମାନେ ତାଙ୍କୁ ମାନେ ନେଇ ଆସିଥିଲେ, ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମାନେ ଭାବିନି, ପରିବାର ଲୋକ ବର୍ତ୍ତମାନ ଅଛନ୍ତି, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ମାନେ ସେମାନେ କେବେ ଭାବି ନଥିଲେ ଯେ ମାନେ ପ୍ରତ୍ୟେକ ଦିନ ଯୋଉ ପୋଖରୀକୁ ଯାଆନ୍ତି ଗାଧୋଇବା ପାଇଁ, ଆଜି କିଭଳି ଭାବରେ ଏମିତି ଅଘଟଣ ଘଟିଗଲା। ପୋଖରୀ କୂଳରେ ସେମାନେ ତାଙ୍କ ଚପଲ ମଧ୍ୟ ରଖିକି ସେ ପୋଖରୀକୁ ଯାଇଛନ୍ତି ଗାଧୋଇବା ପାଇଁ। ତାଙ୍କୁ ଗାଁ ଲୋକମାନେ ତୁରନ୍ତ ଯେତେବେଳେ ତାଙ୍କୁ ଉଦ୍ଧାର କରିଥିଲେ, ଗୋଟେ ପିକଅପ୍ ଭ୍ୟାନରେ ତାଙ୍କୁ ଧରିକି ପଳେଇ ଆସିଥିଲେ ମେଡିକାଲକୁ। ମାନେ ଆମ୍ବୁଲାନ୍ସକୁ ଫୋନ କଲେ ବିଳମ୍ବ ହବ, ଆମ୍ବୁଲାନ୍ସ ଯାଇ ପହଞ୍ଚିବା, ତାଙ୍କୁ ନେଇକି ଆସିବା, ମାନେ ଖୁବ ତାଙ୍କୁ ତୁରନ୍ତ ଧରିକି ଆସିଥିଲେ, ଗ୍ରାମବାସୀ ମାନେ ନେଇକି ଆସିଥିଲେ। ଆଉ ଏ ଖବର ମଧ୍ୟ ତାଙ୍କ ସ୍କୁଲରେ ପହଞ୍ଚିବା ପରେ ସ୍କୁଲରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଯାଇଛି। ମାନେ ଦୁଇ ଜଣ ଯାକ ଗୋଟିଏ ବିଦ୍ୟାଳୟରେ ମଧ୍ୟ ପାଠ ପଢୁଥିଲେ। ମାନେ ଗୋଟେ ମାନେ ଯେ ତନୁଶ୍ରୀ ଦାସ ଯିଏ, ସେ ସନ୍ତୋଷ ଦାସଙ୍କ ଝିଅ, ଯେ ମାନେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ, ତାଙ୍କ ବୟସ 11 ବର୍ଷ। ଆଉ ବିଶ୍ୱଜିତ ଦାସଙ୍କ ଝିଅ ତପସ୍ୱିନୀ ଦାସ, ସେ 13 ବର୍ଷ, ସେ ମାନେ ନବମ ଶ୍ରେଣୀରେ ପଢୁଥିଲେ। ମାନେ ସେ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଉ ଏ ଖବର ବିଦ୍ୟାଳୟରେ ପହଞ୍ଚିବା ପରେ ମାନେ ବିଦ୍ୟାଳୟରେ ମଧ୍ୟ ତାଙ୍କ ଯୋଉ ଓଡ଼ଙ୍ଗି ମାନେ ହାଇସ୍କୁଲ ଯୋଉଠି ସେଠି ମଧ୍ୟ
ଅଭାବନୀୟ ଘଟଣା, ଯାହା ଆପଣ ସୂଚନା ରଖୁଛନ୍ତି ଯେ ଦୁଇ ଜଣ ପ୍ରତ୍ୟେକ ଦିନ ପୋଖରୀକୁ ଗାଧୋଇବାକୁ ଯାଆନ୍ତି ସ୍କୁଲକୁ ଯିବା ପୂର୍ବରୁ, କିନ୍ତୁ ଆଜି କ'ଣ ଏଭଳି ଅଘଟଣ ଘଟିଲା ଯେ ଦୁଇ ଜଣ ପାଣିରେ ବୁଡ଼ିଗଲେ ଏବଂ ଦୁଇ ଜଣ ଯାକଙ୍କର ମୃତ୍ୟୁ ହୋଇଛି, ଯାହାକି ହସ୍ପିଟାଲରୁ ଡାକ୍ତର ଏ ସମ୍ପର୍କରେ ସୂଚନା ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।